ସାର୍ ଆସି ପଚାରିଲେ, କେଉଁମାନେ ବିଜ୍ଞାନ ମେଳାରେ ଭାଗ ନେବ ହାତ ଟେକ। ଆମ କ୍ଲାସ୍ରେ ପୂଜା ବୋଲି ଗୋଟେ ଝିଅଟା, ସେ ଏକୁଟିଆ ହାତ ଟେକିଲା, ତା ଛଡ଼ା ଆଉ କେହି ହାତ ଟେକିଲେନି। ମୁଁ ହାତ ଟେକିଦେଲି। ସାର୍ କହିଲେ, କିଏ ବେ? ମୁଁ କହିଲି, ସାର୍ ମୁଁ। ସାର୍ କହିଲେ, ତୁ ଶଳା 4 ବର୍ଷ ହେଲା ବିଜ୍ଞାନ ବହି କିଣିନୁ। ମୁଁ କହିଲି, ସାର୍, ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାହସ ଥିବା ଦରକାର, ବହି ତ ଆଲିଆ ଭଟ୍ଟ ପାଖରେ ବି ନଥିଲା। ସାର୍ କହିଲେ, ବୋକାଚୋଦା, ଆର୍ଯ୍ୟଭଟ୍ଟ ଆଣ। ମୁଁ କହିଲି, ସାର୍, ଏକା କଥା, ଆପଣ ଟପିକ୍ କୁହନ୍ତୁ। ସାର୍ କହିଲେ, ତମ ଟପିକ୍ ହେଲା ସଜୀବ ନିର୍ଜୀବ ଉପରେ। ସାର୍ କହିଦେଇ ପଳେଇଲେ। ବିଜ୍ଞାନ ମେଳା ପୂର୍ବଦିନ ବାପା ଡାକି ପଚାରିଲେ, କହିଲେ, ସବୁ ରେଡ଼ି ତ? ମୁଁ କହିଲି, ବାପା, ସବୁ ରେଡ଼ି, କିଛି ରେଡ଼ି ନଥାଏ। ବାପା କହିଲେ, ତୋତେ ଯାହା ବି ଦରକାର ମୋତେ କହିବୁ, କେବେ ଟେନସନ୍ ନେବୁନି, ଟାଇଗର ଅଭି ଜିନ୍ଦା ହେ, କିନ୍ତୁ କାଲି ଯେମିତି ଜିତିକି ଆସୁ। ମୁଁ କହିଲି, ସିଓର ବାପା। ଆଉ ବାପା କହିଲେ, କାଲି ମୁଁ ତୋ ସହିତ ଯାଉଛି ଦେଖିବାକୁ। ମୁଁ ଭାବିଲି ବାପା ମିଛ କହୁଛନ୍ତି। ତାପରଦିନ ମୁଁ ବାହାରିଲି, ମୋ ସହିତ ବାପା ବାହାରିଲେ। ଆମେ ଯାଇ ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପୂଜା ଠିଆ ହେଇଯାଏ, ପୂଜା ସାଇଡ଼ରେ ମୁଁ ଠିଆ ହେଇଗଲି, ମୋ ସାଇଡ଼ରେ ବାପା ଠିଆ ହେଇଗଲେ। ସାର୍ ଆସିବା ପୂର୍ବରୁ ମୁଁ ଟିକେ ପୂଜାକୁ ପଚାରିଲି। ମୁଁ କହିଲି, ପୂଜା, ଶୁଣିଲୁ, ସଜୀବ ନିର୍ଜୀବ ମାନେ କ'ଣ କିରେ? କହିଲା, ଯେଉଁ ଜିନିଷ ଜୀବନ ଥାଏ ତାକୁ ସଜୀବ କୁହାଯାଏ, ଆଉ ଯେଉଁ ଜିନିଷ ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ। କହିଲା, ତୁ କିଛି ଆଣିନୁ? ମୁଁ କହିଲି, ତୁ ତୋ କାମ କରୁନୁ। ସାର୍ ଆସିଲେ। ସାର୍ ଆସି କହିଲେ କି ପୂଜା, ତୁ ସଜୀବରେ କ'ଣ ଆଣିଛୁ ଦେଖା। ତ ପୂଜା ଏମିତି କି ହେଲା, କହିଲା, ସାର୍, ମୁଁ ଜିଅନ୍ତା ବେଙ୍ଗ ନେଇକି ଆଇଛି, ଦେଖନ୍ତୁ ତା ଗୋଡ଼ ହଲୁଛି। ସାର୍ କହିଲେ, ଭେରି ଗୁଡ଼୍। ସାର୍ କହିଲେ, ରାହୁଲ, ତୁ ସଜୀବରେ କ'ଣ ଆଣିଛୁ ଦେଖା। ପୂଜା କହୁ, ସାର୍, ସିଏ କିଛି ସଜୀବରେ ଆଣିନି। ମୁଁ କହିଲି, କିଏ କହିଲା ମୁଁ ସଜୀବରେ କିଛି ଆଣିନି? ମୁଁ ସଜୀବ ଜିଅନ୍ତା ବାପା ଆଣିଛି।